ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନୂଆଁ ଦୁରୁଙ୍ଗିରେ ଭୟାବହ ଅଗ୍ନିକାଣ୍ଡ। ୩୨ଟି ପରିବାରର ୩୯ ବଖରା ପୋଡ଼ି ପାଉଁଶ। ଚାହୁଁ ଚାହୁଁ ଆଖି ଆଗରେ ଲାଗିଗଲା ନିଆଁ, ଜଳିଗଲା ଗୋଟିକ ପରେ ଗୋଟିଏ ଘର। ଅଗ୍ନିକାଣ୍ଡର ଭୟାବହ ମାତ୍ରା ଏତେ ଅଧିକ ଥିଲା ଯେ ଆସବାବପତ୍ରର ତ ଦୂରର କଥା, ପିନ୍ଧା ଲୁଗା କିମ୍ବା ବାସନକୁସନ ବି ଉଦ୍ଧାର କରିପାରିଲେ ନାହିଁ ଲୋକେ। ସବୁକିଛି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ବୁଧବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟାଗଣ୍ଡା ପଞ୍ଚାୟତର ନୂଆ ଦୁରୁଙ୍ଗିରେ ଗ୍ରାମରେ ଘଟିଛି ଏଭଳି ଅଘଟଣ। ଅଗ୍ନିକାଣ୍ଡରେ ୩୨ଟି ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ୩୯ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁର ଅଧିକାଂଶ ପୁରୁଷ ଓ ମହିଳା ଦିନମଜୁରିଆ ହୋଇଥିବାରୁ ଏମାନେ ଏକ ରାସ୍ତା କାମକୁ ଚାଲି ଯାଇଥିଲେ। ଆଉ କିଛି ପରିବାର ଖାଇ ବସିଥିବା ବେଳେ ସମ୍ପୃକ୍ତ ସାହିର ଗୋଟିଏ ବ୍ୟକ୍ତିଙ୍କ ଘରୁ ପ୍ରଥମେ ନିଆଁ ବାହାରିଥିଲା। ତାପରେ ଗୋଟିକ ପରେ ଗୋଟିଏ ଘରକୁ ନିଆଁ ବ୍ୟାପିଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତାହା ଲିଭାଇବା ହଠାତ୍ ସମ୍ଭବ ହୋଇନଥିଲା। ନିଆଁ ଲିଭାଇବାକୁ ଆଖପାଖରେ ପାଣିର ମଧ୍ୟ ସୁବିଧା ନଥିଲା। ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସନ୍ଧ୍ୟା ସୁଦ୍ଧା ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିବା ବେଳେ ପଞ୍ଚାୟତ ପକ୍ଷରୁ ଚାଉଳ ଯୋଗାଇ ଦିଆଯାଇଛି। ତେବେ ଏ ସମସ୍ତ ବ୍ୟକ୍ତି ଗରିବ ତଥା ଅସହାୟ ହୋଇଥିବାରୁ ଏମାନଙ୍କ ପାଇଁ ସରକାରୀ ସହାୟତା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।